ନେପାଳରେ ସୋସିଆଲ ମିଡିଆ ବ୍ୟାନ୍କୁ ବିରୋଧ। କାଠମାଣ୍ଡୁରେ ବ୍ୟାପକ ହିଂସାକାଣ୍ଡ, ପୋଡ଼ାଜଳା। ପୁଲିସ ଗୁଳିରେ 16 ମୃତ, ଶତାଧିକ ଆହତ। ବିଜେଡି ପୁଣି ଆପଣେଇଲା ସମଦୂରତା ଫଣ୍ଡା। କାଲି ଉପରାଷ୍ଟ୍ରପତି ନିର୍ବାଚନରେ ଅନୁପସ୍ଥିତ ରହିବାକୁ ଦଳୀୟ ସାଂସଦଙ୍କୁ ନବୀନଙ୍କ ନିର୍ଦ୍ଦେଶ। ଜୁଏଲ କହିଲେ, ଏନ୍ଡିଏକୁ ଏହା ପରୋକ୍ଷ ସମର୍ଥନ। ଆରପାରିରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ପରଲୋକ। ଚାରିଥର ବିଧାୟକ ସହ ବିଜେଡି ସରକାରରେ ଥିଲେ ମନ୍ତ୍ରୀ। ଭିତରକନିକାରେ ନିଖୋଜ ମା ପୁଅ ଉଦ୍ଧାର। ନିଖୋଜର 5 ଦିନ ପରେ ଜୀବିତ ଉଦ୍ଧାର। ସାତଭାୟା ଘାଟଠାରୁ ଅଳ୍ପ ଦୂରରେ ଠାବ କଲା ବନ ବିଭାଗ ଟିମ୍। ଆକ୍ସନ ମୋଡ୍ରେ ବାଣୀବିହାର କର୍ତ୍ତୃପକ୍ଷ। ପୁଲିସ ଉପସ୍ଥିତିରେ ହଷ୍ଟେଲରୁ ବିଦା ହେଲେ ଅଣଛାତ୍ର। ମରାମତି କରି ଛାତ୍ରଙ୍କୁ ଆଲଟମେଣ୍ଟ କରାଯିବ କହିଲେ କର୍ତ୍ତୃପକ୍ଷ। କୁଲଗାମରେ ସେନା ଆତଙ୍କବାଦୀ ଗୁଳି ବିନିମୟ, ଜଣେ ଆତଙ୍କୀ ନିହତ, 3 ଯବାନ ଆହତ। ପାକ୍ଠାରୁ ପ୍ୟାରିସର ପ୍ରତିଶୋଧ ନେବ ଭାରତ। ଟୋକିଓରେ ନଦୀମଙ୍କୁ ମାତ୍ ଦେବାକୁ ନୀରଜ ପ୍ରସ୍ତୁତ। ବିଶ୍ୱ ଆଥଲେଟିକ୍ସରେ ଭାରତର ଟେକ ରଖିବାକୁ ଚଳାଇଛନ୍ତି ଉଦ୍ୟମ। କିବ୍ରେ 800ରୁ ଅଧିକ ଡ୍ରୋନ୍ ମାଡ଼ କଲା ରୁଷ। ଆକ୍ରମଣରେ କିବ୍ର କ୍ୟାବିନେଟ୍ ଭବନ ସମ୍ପୂର୍ଣ୍ଣ ଭଙ୍ଗ, 5 ମୃତ, 18 ଆହତ।